ନମସ୍କାର। ମୁଖ୍ୟ ଶାସନ ସଚିବ କାହାର? ବିଜେପି ସରକାରର ନା ପାଣ୍ଡିଆନଙ୍କର? 2 ଦିନ ତଳେ ସରକାର ପ୍ରଶାସନିକ ସ୍ତରରେ ବ୍ୟାପକ ଅଦଳ ବଦଳ କରିଛନ୍ତି। ଏହି ଅଦଳ ବଦଳରେ ଏତେ ବିସଙ୍ଗତି ରହିଛି ଯେ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବେ କେଉଁ ସରକାର ବୋଲି ପାୱାର କରିଡରରେ ଜୋରଦାର ଚର୍ଚ୍ଚା ହେଉଛି। ଏହି ବଦଳି ନିର୍ଦ୍ଦେଶନାମା ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଦକ୍ଷିଣାଞ୍ଚଳର ଆରଡିସି ଭାବରେ ବଦଳି କରାଯାଇଛି। ସଂଗ୍ରାମ ମହାପାତ୍ରଙ୍କ ଏହି ବଦଳି ଆଦେଶ ସରକାରଙ୍କ ନିୟମକୁ ଅଳିଆ ଗଦାରେ ପକାଇ ଦେଇଛି। ସେ ଏବେ କମିଶନର ପଦକୁ ଉନ୍ନତି ନ ହୋଇଥିଲେ ମଧ୍ୟ ତାଙ୍କୁ ସରକାର ଆରଡିସି କରିଛନ୍ତି। ଆରଡିସି ପଦବୀଟି କମିଶନର ପାହ୍ୟା ହୋଇଥିବା ବେଳେ ଜଣେ ଜୁନିୟର ଅଫିସରଙ୍କୁ କିଭଳି ସେହି ସ୍ଥାନରେ ନିଯୁକ୍ତି ଦିଆଗଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଅଫିସର ହେଉଛନ୍ତି ସେହି ସଂଗ୍ରାମ ମହାପାତ୍ର, ଯିଏକି ବିଜେଡି ସରକାର ସମୟରେ ଦଳୀୟ ଭିତ୍ତିରେ କାମ କରୁଥିବା ଅଭିଯୋଗ ହୋଇଥିଲା। ଏପରିକି ବିଜେଡି ସରକାରରେ ସର୍ବେ ସର୍ବା ଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ନିକଟତର ହେବା ପାଇଁ ବିଜୁ ପଟ୍ଟନାୟକଙ୍କ ନାମରେ ପ୍ରକାଶିତ ହୋଇଥିବା ଟଲ୍ ମ୍ୟାନର ଓଡ଼ିଆ ସଂସ୍କରଣ ଉତ୍ତଙ୍ଗ ପୁରୁଷକୁ ପ୍ରକାଶ କରି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଦ୍ୱାରା ଉନ୍ମୋଚିତ କରିଥିଲେ। କେବଳ ସେତିକି ନୁହେଁ, ସେ ଯେତେବେଳେ ନିଜ ଜିଲ୍ଲା ଜଗତସିଂହପୁରର ଜିଲ୍ଲାପାଳ ଥିଲେ, ସେତେବେଳେ ସେ ବିଜୁ ଜନତା ଦଳ ଟିକେଟରେ ଜଗତସିଂହପୁରରୁ ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ଏହାପରେ ସେ ଖୋର୍ଦ୍ଧା ଜିଲ୍ଲାପାଳ ହୋଇଥିଲେ। ପରେ ଆଦର୍ଶ ବିଦ୍ୟାଳୟ ଦାୟିତ୍ୱରେ ଥିଲେ। ଏହି ସମୟରେ ଶିକ୍ଷକ ନିଯୁକ୍ତିରେ ତାଙ୍କର ଜଣେ ଅନୁଗତ ଅଣସରକାରୀ ଲୋକ ଦ୍ୱାରା ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୁଏ। କେବଳ ସଂଗ୍ରାମ ମହାପାତ୍ର ନୁହନ୍ତି, ଗତ ବର୍ଷକ ମଧ୍ୟରେ ମୋହନ ସରକାରଙ୍କୁ ଅଡୁଆରେ ପକାଇଥିବା ଅଫିସରମାନଙ୍କୁ ତାଙ୍କ ସ୍ଥାନରୁ ବଦଳି କରାଯାଇନି। ସେମାନଙ୍କ ମଧ୍ୟରେ ପ୍ରଶାସକ ଅରବିନ୍ଦ ପାଢ଼ୀ, ଅରବିନ୍ଦ ଅଗ୍ରୱାଲ, ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପି ଏବଂ ତାଙ୍କ ସହ ଖୋର୍ଦ୍ଧାକୁ ଜିଲ୍ଲାପାଳ ଭାବେ ଆସିଥିବା ଅମୃତ ଋତୁରାଜ ପ୍ରମୁଖ ଏବେ ତାଲିକାରେ ଅଛନ୍ତି। ଚଳିତ ବର୍ଷର ରଥଯାତ୍ରା ବିଭ୍ରାଟରେ ଅରବିନ୍ଦ ପାଢ଼ୀଙ୍କ ବିଫଳତା ପ୍ରମାଣିତ ହୋଇଥିବା ବେଳେ ବାଲେଶ୍ୱର ଛାତ୍ରୀ ଦାହ ଘଟଣାରେ ପ୍ରମୁଖ ଦୋଷୀ କୁହାଯାଉଥିବା ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପିଙ୍କୁ ସରକାର ଛୁଇଁବାକୁ ଭୟ କରିଛନ୍ତି। ଓଏସ୍ ସଂଘର ଆନ୍ଦୋଳନ ସମୟରେ ସଂଘକୁ ସମର୍ଥନ ଦେଇ ଟ୍ୱିଟ୍ କରିଥିବା ଆଇଏଏସ୍ ଅଫିସର ଅମୃତ ଋତୁରାଜଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ ଭାବରେ ବଦଳି କରି ସରକାର ତାଙ୍କୁ ପୁରସ୍କୃତ କରିଛନ୍ତି। ଏପରିକି ଯେଉଁ ଓଏସ୍ ସଂଘର ନେତାମାନେ ଆନ୍ଦୋଳନ ନାମରେ ସରକାରଙ୍କୁ ଆଣ୍ଠେଇବାକୁ ବାଧ୍ୟ କରିଥିଲେ, ସେଭଳି ଅଧିକାରୀଙ୍କ ସରକାର ଛୁଇଁ ପାରିନାହାନ୍ତି। ରାଜ୍ୟରେ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଚୁପ୍ ହୋଇ ବସିଯାଇ ରାଜ୍ୟ ସରକାରଙ୍କୁ ଆନ୍ତର୍ଜାତିକ ସ୍ତରରେ ବଦନାମ କରିଥିବା ଉଚ୍ଚଶିକ୍ଷା ବିଭାଗର ସଚିବ ଅରବିନ୍ଦ ଅଗ୍ରୱାଲଙ୍କୁ ମଧ୍ୟ ସରକାର ଛୁଇଁବାକୁ ଡରିଛନ୍ତି ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ତେବେ ଆପଣ ଏଇସବୁ ସରକାରଙ୍କର ଏଇ ଯେଉଁ ଦଗାଦିଆ ଅଥବା କହିପାରନ୍ତି ବଦନାମିଆ ଅଫିସରଙ୍କୁ ନ ବଦଳାଇବାକୁ କେମିତି ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।